ଜୟ ଜଗନ୍ନାଥ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେମାନେ ଜାଣିବା ବୁଦ୍ଧିମାନ ବ୍ୟକ୍ତିର 10ଟି ଲକ୍ଷଣ ବିଷୟରେ। ପ୍ରଥମ ଲକ୍ଷଣ ହେଉଛି, ଯଦି କେହି ସେମାନଙ୍କୁ ଆଘାତ କରନ୍ତି, ତେବେ ଏହି ବ୍ୟକ୍ତିମାନେ ଝଗଡ଼ା କରନ୍ତି ନାହିଁ କିମ୍ବା ପ୍ରତିଶୋଧ ନେବାକୁ ପଛରେ ଦୌଡ଼ନ୍ତି ନାହିଁ। ଦ୍ୱିତୀୟ ଲକ୍ଷଣ ହେଉଛି, ମୁଁ ଠିକ୍ ଅଛି ଏବଂ ତୁମେ ଭୁଲ ଅଛ। ସେମାନେ ଏପରି ବେକାର କଥାରେ କେବେ ବି ସମୟ ନଷ୍ଟ କରନ୍ତି ନାହିଁ। ତୁମେ ଠିକ୍ ଅଛ କହି ଆଗକୁ ବଢ଼ି ଚାଲନ୍ତି। ତୃତୀୟରେ ହେଉଛି, ବୁଦ୍ଧିମାନ ଲୋକ ଅନେକ ଥର ହାରନ୍ତି, କିନ୍ତୁ କାନ୍ଦନ୍ତି ନାହିଁ। ସେମାନେ ଅନେକ ଥର ଜିତି ମଧ୍ୟ ସେ ବିଷୟରେ କାହାକୁ ଜାଣିବାକୁ ଦିଅନ୍ତି ନାହିଁ। ଚତୁର୍ଥରେ ହେଉଛି, ବୁଦ୍ଧିମାନ ବ୍ୟକ୍ତିଙ୍କର ବହୁତ କମ୍ ବନ୍ଧୁ ଥାଆନ୍ତି। ପଞ୍ଚମରେ ହେଉଛି, ଅଧିକାଂଶ ଲୋକ ବୁଦ୍ଧିମାନ ଲୋକଙ୍କୁ ପାଗଳ ବୋଲି କୁହନ୍ତି, କିନ୍ତୁ ସେମାନଙ୍କ ଉପରେ ଏକଥାର କିଛି ବି ପ୍ରଭାବ ପଡ଼େନି। ଷଷ୍ଠରେ ହେଉଛି, ସବୁ ପରିସ୍ଥିତିରେ ସେମାନେ ଦୁଃଖ କଷ୍ଟ ସହି, ଦୁଃଖ କଷ୍ଟ ଲୁଚାଇ ମୁହଁରେ ହସ ରଖିଥାନ୍ତି। ସପ୍ତମ ଲକ୍ଷଣ ହେଉଛି, ବୁଦ୍ଧିମାନ ବ୍ୟକ୍ତି ନିଜ ଅଧ୍ୟୟନ, ଚାକିରି ଏବଂ ପରିବାରକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଅଷ୍ଟମ ଲକ୍ଷଣ ହେଉଛି, କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସେ ବିଷୟରେ ବହୁତ ଥର ଚିନ୍ତା କରନ୍ତି, ତାପରେ ଯାଇ ସେ କାର୍ଯ୍ୟ କରନ୍ତି ବା କୌଣସି ନିର୍ଣ୍ଣୟ ନିଅନ୍ତି। 9 ନମ୍ବର ଲକ୍ଷଣ ହେଉଛି, ସେମାନେ ସମୟର ଦୁରୁପଯୋଗ କେବେ ବି କରନ୍ତି ନାହିଁ। ସମୟକୁ ବ୍ୟର୍ଥ ନ କରି ସମୟକୁ ପ୍ରାଧାନ୍ୟ ଦେଇଥାନ୍ତି। ଏବଂ ଶେଷ ଲକ୍ଷଣ ହେଉଛି, ସେମାନେ ସବୁବେଳେ ନିଜ ଭିତରେ ସୀମିତ ରୁହନ୍ତି ଏବଂ ଅନ୍ୟମାନଙ୍କ ସହ କମ୍ କଥାବାର୍ତ୍ତା କରନ୍ତି। ସେମାନଙ୍କର କଥା କମ୍ ହୋଇଥିବା ବେଳେ କାମ ଅଧିକ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏହି ସଂଗୃହୀତ ସୁବିଚାରଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ।